ଜୟ ହାଇରିଚ୍। ନମସ୍କାର, ମୁଁ ଭରତ ମାଝୀ। ଆଜି ଆପଣମାନଙ୍କୁ welcome to life changing business opportunity. Yes, ଏହି ଲାଇଫ୍ ଚେଞ୍ଜିଂ ବିଜନେସ୍ ଅପରଚ୍ୟୁନିଟିରେ ଆପଣମାନଙ୍କୁ ଦିଲ୍ ସେ ଟିମ୍ ବିଶ୍ୱଜିତ ଓଡ଼ିଶା ତରଫରୁ, ହାଇରିଚ୍ ପରିବାର ତରଫରୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଏହି ଲାଇଫ୍ ଚେଞ୍ଜିଂ ବିଜନେସ୍ ଅପରଚ୍ୟୁନିଟି କ'ଣ ଆଉ ଲାଇଫ୍କୁ ଚେଞ୍ଜ କରିବା ଲାଗି କ'ଣ ଦରକାର? Every family needs money. Yes or no? 100% answer ଆସିବ ୟେସ୍। କିନ୍ତୁ ଆମେ ଯଦି ଦେଖିବା, ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକ ପଇସା କାହାକୁ ଦରକାର ନାହିଁ? ସମସ୍ତେ ମୋତେ ଦରକାର, ମୋତେ ଦରକାର, ମୋତେ ଦରକାର କରନ୍ତି। ପ୍ରତ୍ୟେକ ଫ୍ୟାମିଲିକୁ ପଇସା ଦରକାର, କାରଣ ଫ୍ୟାମିଲି ପଇସା ହେଉଛି, ପଇସା ଭଗବାନ ତ ନୁହେଁ, କିନ୍ତୁ ଭଗବାନରୁ କମ୍ ବି ନୁହେଁ। ଦୋସ୍ତ, why a person work in his life? ଜିନ୍ଦଗିରେ ଜଣେ ବ୍ୟକ୍ତି କାମ କାହିଁକି କରେ? କାରଣ ଫୁଲଫିଲ୍ ନିଡ଼୍ସ, ଜରୁରତକୁ ପୂରା କରିବା ପାଇଁ। ଯଦି ଆମେ ଦେଖିବା ଜରୁରତ ରୋଟି, କପଡ଼ା, ମକାନ। କିନ୍ତୁ ଆଜିକା ଡେଟ୍ରେ ଏହି ଯୁଗର ପାଇଁ ରୋଟି, କପଡ଼ା, ମକାନ, ତାର ସହିତ ଗୋଟେ ମୋବାଇଲ ଅର୍ ବାଇକ୍ ବି 100% କମ୍ପଲସରି ଜରୁରତ ବନିସାରିଛି। It is our success? No. ଆମେ ଯଦି ରୋଟି, କପଡ଼ା, ମକାନ ଆଉ ମୋବାଇଲ ଆର୍ ବାଇକ୍ ଯଦି ଆମ ପାଖରେ ଅଛି ଆଉ ଆମେ ଖାଲି ଏତ୍କି ଜିନିଷରେ ଯଦି ଆମେ ଅଛୁ, ତ ଆମେ ସକ୍ସେସ୍ କି? ନୋ। କାରଣ ଆମ ପାଖରେ ବହୁତ ଗୁଡ଼ିଏ ଡ୍ରିମ୍ ଅଛି। ଆୱାର ଡ୍ରିମ୍ସ ଯଦି ଦେଖିବା, ଡ୍ରିମ୍ସ ହେଉଛି ଗୋଟେ ଲକ୍ଜରୀ କାର୍, ପ୍ରତ୍ୟେକ ବ୍ୟକ୍ତିକୁ ଦରକାର, କିନ୍ତୁ ଆମ ପାଖରେ ନାହିଁ। ସେଥିପାଇଁ ଡ୍ରିମ୍ସ ଲିଷ୍ଟରେ ଆସୁଛି। ତ ଏଇଟା କାର୍ ବି ନିଡ଼୍ସ ଅଛି ଗୋଟେ ପରିବାର ପାଇଁ। ଗୋଟେ ଘର, ଲାଖ କରୋଡ଼ର ବ୍ୟାଙ୍କ ବାଲାନ୍ସ, ଫରେନ୍ ଟୁର୍, ଦେଶ ବିଦେଶ ଯାତ୍ରା, child education, family life, time freedom. ଆମେ କିଛି ନା କିଛି କାମ କରୁଛୁ, 8ରୁ 10 ଘଣ୍ଟା ସେହି କାମରେ ବନ୍ଧା ରହିଛୁ। ନା ତ ଆମ ଫ୍ୟାମିଲିକୁ ଠିକ୍ସେ ଟାଇମ୍ ଦେଇପାରୁଛୁ, ନା ତ ଆମେ ରିଲେସନ୍କୁ ଟାଇମ୍ ଦେଇପାରୁଛୁ। ଏଇଟା ବି ଗୋଟେ ବହୁତ ବଡ଼ ଡ୍ରିମ୍ ଆମ ପାଇଁ। ତ ଏସବୁ ପୁରା କଲା ପରେ ଇନସାନ ଆଉ ବି ଗୋଟେ କଦମ ଆଗକୁ ଯାଉଛି, ଚ୍ୟାରିଟି, ଯେଉଁଟାକି କିଛି କିଛି ଲୋକଙ୍କୁ ମୋର ମାଧ୍ୟମରେ ଦାନ କରୁଛି, କିଛି ସେବା, କିଛି ଦାନ, କିଛି ଚ୍ୟାରିଟି। କିନ୍ତୁ ଆଜି ଯଦି ଆମେ ଦେଖିବା, ଏସବୁ ଡ୍ରିମ୍ସ ପ୍ରତ୍ୟେକ ଲୋକ ପାଖରେ ଅଛି, କିନ୍ତୁ in reality does it fulfill? ଏଇ ଡ୍ରିମ୍କୁ ଆମେ ଫୁଲଫିଲ୍ କରିପାରୁଛୁ କି? ଆନ୍ସର୍ 95% ଲୋକ ନୋ, ପୁରା କରି ପାରୁନାହାନ୍ତି। କାରଣ ଆମେ ପୁରା କରିପାରିବା ନାହିଁ, ତାର କାରଣ ହେଉଛି ଆମ ପାଖରେ ଯେଉଁ ଡ୍ରିମ୍ ଅଛି, ଡ୍ରିମ୍କୁ ଯଦି ଆମେ ଦେଖିବା ବହୁତ ବଡ଼, ଡ୍ରିମ୍ ଯଦି ଆମେ ଦେଖିବା ବହୁତ ବଡ଼, ତାଉ ଗୋଲାକାର ବହୁତ ବଡ଼, କିନ୍ତୁ ଆମର ଇନକମ୍ ବହୁତ ଛୋଟ। ଏଇ ଛୋଟ ଇନକମ୍ରେ 10, 15, 20 ହଜାର, 50,000 କମେଇକି ଯଦି ଆମେ ଏହି ଡ୍ରିମ୍କୁ ଫୁଲଫିଲ୍ କରିପାରିବା ନାହିଁ, ଆଉ ଫୁଲଫିଲ୍ କରି ନପାରିବା ଦ୍ୱାରା ଆମେ ଲାଷ୍ଟକୁ କ'ଣ ହେଉଛି, ଆମେ ଧୀରେ ଧୀରେ କମ୍ପ୍ରମାଇଜ୍କୁ ଗତି କରୁଛୁ। ପ୍ରତ୍ୟେକ ଜିନିଷରେ କମ୍ପ୍ରମାଇଜ୍। କାର୍ ଦରକାର ଅଛି, ବାଇକ୍ରେ ଚାଲିଛି। ବଡ଼ ଘର ଦରକାର ଅଛି, ଝୋପଡ଼ି ପଟିରେ ଚାଲିଛି। ପ୍ରତ୍ୟେକ ଜିନିଷ ଉପରେ ଆଡ଼ଜଷ୍ଟମେଣ୍ଟ, କମ୍ପ୍ରମାଇଜ୍। ଯଦି ଆମେ ଦେଖିବା, compromise is a solution. Compromise ଯଦି ଆମେ କରିବା, କମ୍ପ୍ରମାଇଜ୍ ଆମ ପାଇଁ ସଲ୍ୟୁସନ୍ କି? ସେ ନୋ। କାରଣ କମ୍ପ୍ରମାଇଜ୍ କଲେ ଆମର ଜିନ୍ଦଗିରେ ସାରା ସପନା ପୁରା ହେଇପାରିବ ନାହିଁ, ଆମେ ଖୁସି ରହିପାରିବା ନାହିଁ। ଯଦି ଆମେ ସପନାକୁ ପୁରା କରିବା, ଡ୍ରିମ୍କୁ ପୁରା କରିବା, ତାହେଲେ ଆମ ପାଖରେ ଗୋଟିଏ ରାସ୍ତା ଅଛି। ଆମେ ଯଦି ଇନକମ୍କୁ latest increase the income, ଇନକମ୍କୁ ଯଦି ଆମେ ବଢ଼େଇବା, ତାହେଲେ ଆମର ସପନା ଧୀରେ ଧୀରେ ପୁରା ହେଇପାରିବ। କିନ୍ତୁ ଆମେ ଇନକମ୍କୁ ବଢ଼େଇବା କେମିତି? ପ୍ରତ୍ୟେକ ଲୋକକୁ ଇନକମ୍ ଦରକାର, ବଡ଼ ଇନକମ୍ ଦରକାର, କିନ୍ତୁ ଆମେ ବଡ଼ ଇନକମ୍ କରିବା କେମିତି?
ବଡ଼ ଇନକମ୍ କରିବା ପାଇଁ ଆମକୁ ଜାନକାରୀ ନେବାକୁ ପଡ଼ିବ। କାରଣ ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ, ଯେଉଁ ଦିନରୁ ଆମେ ଷ୍ଟାର୍ଟ କରିଛୁ ଡ୍ରିମ୍କୁ ପୁରା କରିବା ପାଇଁ କାମ କରୁଛୁ, ପଇସା କମାଉଛୁ, ଆଜି ପର୍ଯ୍ୟନ୍ତ ପୁରା ହେଇପାରିନି। କାରଣ ଆମେ ଯେଉଁ କାମ କରୁଛୁ, ଯେଉଁ ପଇସା କମାଉଛୁ, ସେହି କାମ ଆଉ ସେହି ପଇସାରେ ଆମର ଡ୍ରିମ୍ଟା ଫୁଲଫିଲ୍ ହେଇପାରୁନି। ଆମକୁ ଜାଣିବାକୁ ପଡ଼ିବ ଆମେ ଡ୍ରିମ୍କୁ, ଇନକମ୍କୁ କେମିତି ବଡ଼ କରିପାରିବା। ଆଉ ସେଇ ଜିନିଷକୁ ଜାଣିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଫର୍ମୁଲା ସେୟାର କରିବି, ଯେଉଁ ଫର୍ମୁଲା ମାଧ୍ୟମରେ ଆଜିକା ଡେଟ୍ରେ ଲାଖ ନି କରୋଡ଼ ଲୋକର ଜିନ୍ଦଗି ଅଲରେଡ଼ି ବଦଲି ସାରିଛି। ଆପଣ ଜାଣିଥିବେ, ମିଷ୍ଟର ରବର୍ଟ ଟି କିୟୋସାକି ଜଣେ ଲେଖକ, ଯିଏକି ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ଗୋଟେ ବହି ଲେଖିଛନ୍ତି। ଆଉ ସେହି ବହିରେ ଗୋଟେ ଫର୍ମୁଲା ଦେଇଛନ୍ତି। ଏଇ ଦୁନିଆରେ ଲୋକ ପଇସା ତ କମାଉଛନ୍ତି, କିନ୍ତୁ କେତେ ପ୍ରକାର, କେତେ ଟାଇପ୍ରେ ଲୋକ ପଇସା କମାଉଛନ୍ତି? ଆମେ ଯଦି ଦେଖିବା, ଚାରି ପ୍ରକାର ହିସାବରେ ଲୋକ ପଇସା କମାଉଛନ୍ତି। ପହଲା ଇନକମ୍ ହେଉଛି ଏମ୍ପ୍ଲୟି। ବହୁତ ଲୋକ ଅଛନ୍ତି ଯେଉଁମାନେ ଚାକିରି କରୁଛନ୍ତି ଆଉ ପଇସା କମାଉଛନ୍ତି। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନେ ସେଲ୍ଫ ଏମ୍ପ୍ଲୟି ବନିଯାଉଛନ୍ତି, ନିଜର ଗୋଟେ ଛୋଟ ମୋଟ ଦୋକାନ, କ୍ଲିନିକ୍ କରିକି ପଇସା କମାଉଛନ୍ତି। ଆଉ 3 ନମ୍ବର ପଇସା ଯଦି ଆମେ ଦେଖିବା, ବିଜନେସମ୍ୟାନ୍। କିଛି ଲୋକ ଅଛନ୍ତି, କିଛି ଇଣ୍ଡଷ୍ଟ୍ରି, କିଛି ଫ୍ୟାକ୍ଟ୍ରି ଲଗେଇକି କିଛି ଲୋକଙ୍କ ସହିତ ପଇସା କମାଉଛନ୍ତି। ଆଉ 4 ନମ୍ବର, ଚୌଥା ନମ୍ବର ହେଉଛି ଇନଭେଷ୍ଟର। ଯାହା ପାଖରେ ବହୁତ ସମ୍ପତ୍ତି ଅଛି, ବହୁତ ଧନ ଅଛି, ସେଇ ପଇସାକୁ ଇନଭେଷ୍ଟ କରୁଛି ଜାଗା ଜାଗା ଆଉ ପଇସା ତି ପଇସା କମଉଛି। ଏଭଳିଆ ଚାରି ପ୍ରକାର ହିସାବରେ ଲୋକ ପଇସାକୁ ଇନକମ୍ କରୁଛନ୍ତି। ଆମେ ଯଦି ଦେଖିବା, ଆଜିକା ଡେଟ୍ରେ ସବକରୁ ଅଧିକା ଲୋକ କେଉଁ ଜାଗାରେ ଅଛନ୍ତି? ଏଟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ସେ, ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ଗୋଟେ ସାଇଡ଼୍ରେ ଆଉ ବିଜନେସମ୍ୟାନ୍ ଆଉ ଇନଭେଷ୍ଟର ଗୋଟେ ସାଇଡ଼୍ରେ। ଯଦି ଆମେ ଦେଖିବା, ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ଅଲ୍ ଓଭର୍ ୱାର୍ଲଡ଼ରେ 95% ଲୋକ ଅଛନ୍ତି, କିନ୍ତୁ 5% ଲୋକ ବିଜନେସ୍ ଆଉ ଇନଭେଷ୍ଟର କରୁଛନ୍ତି। ତ 95% ଲୋକ ତ ଅଛନ୍ତି, ବହୁତ ବଡ଼ ସଂଖ୍ୟା ଅଛି ଅଲ୍ ଓଭର୍ ୱାର୍ଲଡ଼ରେ, କିନ୍ତୁ ପଇସା ଯଦି ଆମେ ଦେଖିବା, 95% ଲୋକ ପାଖେ ମାତ୍ର 5% ପଇସା ଅଛି। ମାତ୍ର 5% ପଇସା ଲାଗି 95% ଲୋକ ମେହନତ କରୁଛନ୍ତି, କିନ୍ତୁ 95% ପଇସା 5% ଲୋକଙ୍କ ପାଇଁ କାମ କରୁଛି। 5% ଲୋକ ପଇସା ପାଇଁ କାମ କରନ୍ତି ନାହିଁ, ପଇସା ସେମାନଙ୍କ ପାଇଁ କାମ କରିଥାଏ। ଆମେ ଜାଣିବା ଯେ 5% ଲୋକ ଏମିତି କ'ଣ କରୁଛନ୍ତି, ତାଙ୍କ ପଛରେ ପଇସା ଭାଗୁଛି, ଆଉ 95% ଲୋକ ଏମିତି କ'ଣ କରୁଛନ୍ତି, ସେମାନଙ୍କୁ ପଇସା ପଛରେ ଭାଗିବାକୁ ପଡ଼ୁଛି। କାରଣ ସିମ୍ପଲ୍ ଅଛି, ଆମେ ଯଦି ବୁଝିଯିବା, 100% ଆମେ 95%କୁ ଛାଡ଼ିପାରିବା, 5%ରେ ଏଣ୍ଟ୍ରି କରିପାରିବା। ତ 95% ଲୋକ ଇଣ୍ଡିଭିଜୁଆଲ ଇଫେକ୍ଟ, ୟାନି କି ଏକଲା ମେହନତ କରୁଛନ୍ତି, 8ରୁ 10 ଘଣ୍ଟା ପର୍ ଡେ ମେହନତ କରୁଛନ୍ତି। 8ରୁ 10 ଘଣ୍ଟା ହେଉଛି ଗୋଟେ ଲିମିଟେଡ଼ ଟାଇମ୍, କିନ୍ତୁ time is equal to money। ପଇସା ଆମକୁ ମିଳିଥାଏ, ଟାଇମ୍ ହିସାବରେ ଆମକୁ ପଇସା ମିଳିଥାଏ। ଲିମିଟେଡ଼ ଟାଇମ୍ ଦ୍ୱାରା ଲିମିଟେଡ଼ ଇନକମ୍ ଆସୁଛି, ଆଉ ଯେଉଁ ଇନକମ୍ ଆସୁଛି ଆକ୍ଟିଭ୍ ଇନକମ୍। ଆକ୍ଟିଭ୍ ଇନକମ୍ କ'ଣ? ଯେତେ ପର୍ଯ୍ୟନ୍ତ ଆପଣ କାମ କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିବ। ଯେଉଁଦିନ ଆପଣ କାମ ବନ୍ଦ କରିଦେବେ, ଡ୍ୟୁଟି ବନ୍ଦ ହେବ, ସେଇଦିନ ପଇସା ଆସିବାର ବନ୍ଦ ହେଇଯିବ। ସେଇଟା ହେଉଛି ଆକ୍ଟିଭ୍ ଇନକମ୍। କିନ୍ତୁ ଆମେ ଯଦି ଦେଖିବା, 5% ଲୋକ କାମ କରନ୍ତି, କିନ୍ତୁ ଏକଲା କାମ କରନ୍ତି ନାହିଁ, ସେମାନେ ଟିମ୍କୁ ନେଇକି କାମ କରନ୍ତି। Team work. Team work ଦ୍ୱାରା କ'ଣ ହେଉଛି? ଟିମ୍ରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଆଉ ବହୁତ ଗୁଡ଼ିଏ ଲୋକର ଯେଉଁ ଟାଇମ୍ଟା ମଲ୍ଟିପ୍ଲାଏ ହେଉଛି, ଅନଲିମିଟେଡ଼ ଟାଇମ୍ ହେଇଯାଉଛି। ଲିମିଟେଡ଼ ଟାଇମ୍ରୁ ଅନଲିମିଟେଡ଼ ଟାଇମ୍ ହେବା ଦ୍ୱାରା ସେମାନଙ୍କ ପାଖରେ ଲିମିଟେଡ଼ ଅନଲିମିଟେଡ଼ ପଇସା ଆସୁଛି, ଆଉ ଯେଉଁ ପଇସା ଆସୁଛି ପେସିଭ୍ ଇନକମ୍ କୁହାଯାଉଛି ସେଇ ପଇସାକୁ। କାରଣ ଆପଣ ଦେଖିଥିବେ, ଆପଣଙ୍କର ସାମ୍ନାରେ ଯେଉଁ ଫ୍ୟାକ୍ଟ୍ରି ଅଛି, ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେଇ ଇଣ୍ଡଷ୍ଟ୍ରିର ଯେଉଁ ମାଲିକ ଅଛି, ସେଇ ମାଲିକ ମାସକୁ ଥରେ ଦୁଇଥର ଖାଲି ଘଣ୍ଟେ କି 2 ଘଣ୍ଟା ଖାଲି ଇଣ୍ଡଷ୍ଟ୍ରିକୁ ବୁଲି ଆସିବ, କିନ୍ତୁ ତାର ପାଖେ ବହୁତ ପଇସା ଅଛି, ସେ କାମ କରୁନାହିଁ, କାରଣ ଟିମ୍ ଅଛି, ଟିମ୍ ୱାର୍କ, ପେସିଭ୍ ଇନକମ୍। କାମ କରିବ ତ ପଇସା ମିଳିବ, କାମ ନ କଲେ ବି ପଇସା ମିଳିପାରିବ। ଏଇଭଳିଆ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରି ପ୍ରକାର ଇନକମ୍ ଲୋକ କରୁଛନ୍ତି। ଆମେ ଯଦି ଦେଖିବା, ଆମେ ନିଜେ ନିଜେ କୋଶ୍ଚିନ୍ କରନ୍ତୁ, ଆପଣ କେଉଁ ସାଇଡ଼୍ରେ ଅଛନ୍ତି? ଲେଫ୍ଟ ସାଇଡ଼୍ ଅଛନ୍ତି, ରାଇଟ୍ ସାଇଡ଼୍କୁ ଅଛନ୍ତି? ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆଉ ରାଇଟ୍ ସାଇଡ଼୍କୁ ଯିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଲୋକ ଯିବାକୁ ଚାହିଁବେ। ପ୍ରତ୍ୟେକ ଲୋକ 5% ଲୋକ ପାଖକୁ ଯିବାକୁ ଚାହିଁବେ। କିନ୍ତୁ 5% ଯିବା ପାଇଁ ଆମକୁ କ'ଣ ଅଛି? ଆମ ପାଖରେ କ'ଣ ରାସ୍ତା ଅଛି? ଆମେ ଯଦି ଦେଖିବା, ଗୋଟିଏ ରାସ୍ତା ଆମ ପାଖରେ ଅଛି। ଯଦି ଆମେ ବିଜନେସ୍ କରିବା, ବହୁତ ବଡ଼ ବିଜନେସ୍ କରିବା, ଆମେ 95%ରୁ ବାହାରିକି 5%କୁ ଯାଇପାରିବା। କିନ୍ତୁ ବିଜନେସ୍ କରିବାକୁ ହେଲେ ଇନଭେଷ୍ଟମେଣ୍ଟ ଦରକାର, ନଲେଜ ଦରକାର, ଏକ୍ସପିରିଏନ୍ସ ଦରକାର, ରିସ୍କ ଦରକାର। ମୋଷ୍ଟ ଲୋକର ଯେଉଁ ଇନକମ୍ ଅଛି, ବହୁତ ଲୋକର କମ୍ ଇନକମ୍ ଅଛି, ଇନଭେଷ୍ଟମେଣ୍ଟ କରିବାର କ୍ଷମତା ନାହିଁ, ରିସ୍କ ନେବାର କ୍ଷମତା ନାହିଁ, ଡିଗ୍ରୀ ନାହିଁ। ତ ଏସବୁ ଜିନିଷ ନଥିବା ଦ୍ୱାରା ଆମେ 95%ରେ ଜିନ୍ଦଗି ଭର ଆମର ଖତମ ହେଇଯାଉଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ଉପରେ ଡିସ୍କସନ୍ କରିବି, ଏମିତି ଏକ ପ୍ଲାଟଫର୍ମ ଉପରେ ଜାନକାରୀ ଦେବି, ଯେଉଁଟାକି ବିନା ଇନଭେଷ୍ଟମେଣ୍ଟ, ବିନା ଏକ୍ସପିରିଏନ୍ସ, ବିନା ନଲେଜ, ରିସ୍କ ତ ବିଲକୁଲ ନାହିଁ, ଆପଣ 95%ରୁ ବାହାରିକି 5% ଯାଇପାରିବେ, ଅନଲିମିଟେଡ଼ ଇନକମ୍ ଆଉ ପେସିଭ୍ ଇନକମ୍କୁ ଏନ୍ଜୟ କରିପାରିବେ। କାରଣ ବହୁତ ଲୋକ ଏଇ ସିଷ୍ଟମ୍ ମାଧ୍ୟମରେ ଏନ୍ଜୟ କରି ସାରୁଛନ୍ତି, କରୋଡ଼ପତି ବନି ସାରିଛନ୍ତି। ତ ସେହି ପ୍ଲାଟଫର୍ମ ହେଉଛି find a platform where ଯେଉଁଟାକି ଆମେ ୱାର୍କ ଫ୍ରମ୍ ହୋମ୍, ଘରେ ବସିକି ଆମେ କାମ କରିପାରିବା। Do smart work, smart ତାରିକାରେ କୌଣସି ଆପଣଙ୍କୁ ପ୍ରଡ଼କ୍ଟକୁ ବହିବାକୁ ପଡ଼ିବନି, ପ୍ରଡ଼କ୍ଟ ସେବା ଦେବାକୁ ପଡ଼ିବନି। Go in digital world, digital ମାଧ୍ୟମରେ ଆପଣ କରିପାରିବେ, ମୋବାଇଲ ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ। ଷ୍ଟାର୍ଟ ହେଲ୍ପିଂ ଅଦର, ଦୁସରା ଲୋକଙ୍କୁ ଆପଣ ସହଯୋଗ କରିପାରିବେ ପଇସା କମେଇବା ପାଇଁ, ଜିନ୍ଦଗିକୁ ବଦଲେଇବା ପାଇଁ। ବିଲ୍ଡ your network, ଗୋଟେ ବହୁତ ବଡ଼ ଟିମ୍ କ୍ରିଏଟ୍ କରିପାରିବେ, ଗୋଟେ ବହୁତ ବଡ଼ ନେଟୱାର୍କ କ୍ରିଏଟ୍ କରିପାରିବେ। ଆଉ ଆଜି ଆପଣ ଦେଖନ୍ତୁ, ଯାହାର ପାଖେ ପଇସା ଅଛି ତାର ପାଖେ ନେଟୱାର୍କ ଅଛି, ଯାହାର ପାଖେ ନେଟୱାର୍କ ଅଛି, ଟିମ୍ ଅଛି, ତାର ପାଖେ ପଇସା ଅଛି। ତ ବିକମ୍ the best trainer, ଗୋଟେ ଏଇଭଳିଆ ଗୋଟେ ଶିକ୍ଷିତ ବ୍ୟକ୍ତି ବନିପାରିବେ, ଗୋଟେ ଟ୍ରେନର୍, ଲୋକମାନଙ୍କୁ ଶିକ୍ଷା ଦେବାର ବ୍ୟକ୍ତି ବନିପାରିବେ। ଆପଣ ବର୍ତ୍ତମାନ କ'ଣ ଅଛନ୍ତି, ପାଠ ପଢ଼ିଛନ୍ତି ନ ପଢ଼ିଛନ୍ତି, ମତଲବ ନାହିଁ। ତ ହେଲ୍ପିଂ ପ୍ଲସ୍ ଅର୍ଣ୍ଣିଂ ପ୍ଲାଟଫର୍ମ, ତ ଏଇଭଳିଆ platform, the best platform is High Rich Online Shopping. High Rich Online Shopping ଗୋଟେ ଏଇଭଳିଆ ପ୍ଲାଟଫର୍ମ। ଏହି ହାଇରିଚ୍ ଅନଲାଇନ୍ ସପିଂ ମାଧ୍ୟମରେ ଆଜି କରୋଡ଼ ଲୋକର ଜିନ୍ଦଗି ଅଲରେଡ଼ି ବଦଳି ସାରିଛି। The company with a strong foundation. ଏହି ସିଷ୍ଟମକୁ ଯିଏ ତିଆରି କରିଛନ୍ତି ମିଷ୍ଟର ପ୍ରଥାପନ କେଡ଼ି, ତାଙ୍କୁ ସାଥ ଦେଇଛନ୍ତି ମିସ୍ ଶ୍ରୀନା ପ୍ରଥାପନ। ୱାଇଫ୍ ହଜବେଣ୍ଡ ଦୁଇ ଜଣ ମିଶିକି ଗୋଟେ ଡିସିଜନ୍ ନେଇଥିଲେ। କେରଲା ରାଜ୍ୟର ଗୋଟେ ତ୍ରିଶୂଲ ସିଟିରେ ଗୋଟେ 200 ସ୍କୋୟାର ଫୁଟର ଗୋଟେ ଛୋଟ ଅଫିସରୁ ଷ୍ଟାର୍ଟ କରାହେଇଥିଲା, ଗୋଟେ ଛୋଟ କିରାନା ଦୋକାନ ହିସାବରେ ଷ୍ଟାର୍ଟ କରାହେଇଥିଲା। ଆଉ ଆଜି ଆପଣଙ୍କର ସାମ୍ନାରେ ଯେଉଁ ଫଟୋ ଦିଶୁଛି, ଯେଉଁ ୱେର୍ ହାଉସ୍ ଅଛି, 30,000 ସ୍କୋୟାର ଫୁଟର ତିନି ତିନିଟା ୱେର୍ ହାଉସ୍ ବନିସାରିଛି। ଆଉ ଯଦି ଆମେ ମାଇଲଷ୍ଟୋନ୍ ଉପରେ ଯଦି ଦେଖିବା, କମ୍ପାନୀ ରେଜିଷ୍ଟ୍ରେସନ୍ 2016, ଅନଲାଇନ୍ ଉପରେ 2016 ନଭେମ୍ବରରେ, ଗ୍ରୋସରୀ ଉପରେ 2018 ଅଗଷ୍ଟରୁ ଷ୍ଟାର୍ଟ ହେଲା, ତାଲୁକ ୱେର୍ ହାଉସ୍ 2019ରେ ଷ୍ଟାର୍ଟ ହେଲା ଅର୍ ଇନକର୍ପୋରେସନ୍ ସାର୍ଟିଫିକେଟ୍ 2019 ଅକ୍ଟୋବରରେ ଆରମ୍ଭ ହେଲା। 2 ଲାଖ କଷ୍ଟମର ପିନ୍କୋଡ଼୍, 2 ଲାଖ କଷ୍ଟମର 2020 ଏପ୍ରିଲରେ କନେକ୍ଟ ହେଲେ। ଆଉ pincode wise agency store start ହେଲା 2020। 11 ଲାଖ କଷ୍ଟମର 2021 ଅଗଷ୍ଟରେ କମ୍ପ୍ଲିଟ୍ ହେଲେ। କିନ୍ତୁ ଆଜି ଆମେ ଯଦି ଦେଖିବା, 1 କରୋଡ଼ 33 ଲାଖ କଷ୍ଟମର ଅଲରେଡ଼ି କନେକ୍ଟ ହେଇସାରିଛନ୍ତି। ଆଉ ଏ କମ୍ପାନୀର ଲିଗାଲ ଉପରେ ଯଦି ଦେଖମା, ଏ କମ୍ପାନୀର ଭିଜନ ଉପରେ ଯଦି ଆମେ ଦେଖମା, ସୁପର ଫ୍ରାଞ୍ଚାଇଜି ହବ୍ ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ହେବ, ଫ୍ରାଞ୍ଚାଇଜି ହବ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଫ୍ରାଞ୍ଚାଇଜି ଷ୍ଟୋର୍ ପ୍ରତ୍ୟେକ ପିନ୍କୋଡ଼୍ରେ ହେବ 2025 ପର୍ଯ୍ୟନ୍ତ। ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ହେଇସାରିଛି, 500ରୁ ଅଧିକା ଫ୍ରାଞ୍ଚାଇଜି ଷ୍ଟୋର୍ ବନିସାରିଛି। ଆଉ ଲିଗାଲ ଉପରେ ଯଦି ଆମେ ଦେଖିବା, କେରଲା ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଅଲ୍ ଇଣ୍ଡିଆ ଏଜୁକେଟେଡ଼ ରାଜ୍ୟ ଯଦି ମାରିବେ, ଷ୍ଟେଟ୍ ମାରିବେ, ପହଲା ଫାଷ୍ଟ ନମ୍ବରରେ ଆସିବ। ଆଉ ସେଇ ଜାଗାରେ ଯଦି କମ୍ପାନୀ 7 ବର୍ଷ ରନିଂ କରିସାରିଛି, ଆପଣ ନିଜେ ନିଜେ ଚିନ୍ତା କରିକି ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଥିବ। କିନ୍ତୁ ଏଇ କମ୍ପାନୀ ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି ହୁ we are customer. ଆମେ ସମସ୍ତେ କିଏ? ଆମେ ଜଣେ ଜଣେ କଷ୍ଟମର। କିନ୍ତୁ କଷ୍ଟମର ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଖାଲି ଧନୀ ବନେଇ ଚାଲିଛି। କଷ୍ଟମର ଲାଗି ଲୋକ ଧନୀ ଅଛନ୍ତି, କଷ୍ଟମର ଲାଗି ଲୋକଙ୍କ ଦୋକାନ ଚାଲିଛି, କଷ୍ଟମର ଲାଗି କମ୍ପାନୀ ଚାଲିଛି। କିନ୍ତୁ କଷ୍ଟମରକୁ ଆଜି ପର୍ଯ୍ୟନ୍ତ କ'ଣ ମିଳିଛି? କିଛି ନାହିଁ। ଆଜି ଫାଷ୍ଟ ଟାଇମ୍ ହାଇରିଚ୍ ଅନଲାଇନ୍ ସପିଂ ଜଣେ କଷ୍ଟମରକୁ ରୋଜଗାର ଦେବା ପାଇଁ ଏହି ସିଷ୍ଟମକୁ ତିଆରି କରିଛି। ଆଉ ଆଜି 1 କରୋଡ଼ 33 ଲାଖ ଲୋକ ପାଖକୁ ଏହି ରୋଜଗାର ପହଞ୍ଚି ସାରିଛି। ଅଲ୍ ଓଭର୍ ଇଣ୍ଡିଆରେ ଆର୍ଥିକ ଆଜାଦି ମିଶନ କ୍ରିଏଟ୍ ହେଇସାରିଛି। ଆଉ ଆପଣଙ୍କୁ ଆଜି ମୌକା ମିଳୁଛି ଏଇ ଜାଗାରେ ଏହି ସିଷ୍ଟମ୍ ମାଧ୍ୟମରେ ଆପଣ ବି ଆପଣଙ୍କ ରୋଜଗାର ଘରେ ବସିକି ଜେନେରେଟ୍ କରିପାରିବେ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍, ଏଇ ଜାଗାରେ ଆପଣଙ୍କୁ ମେମ୍ବରସିପ୍ ହେବାକୁ ପଡ଼ିବ। 699 ଟଙ୍କା ଯଦି ଦେବେ, ମେମ୍ବରସିପ୍ ହେବେ ଆଉ ପ୍ରତ୍ୟେକ ଦିନ ଆପଣ ଡିଜିଟାଲ ମାଧ୍ୟମରେ ଟ୍ରେନିଂ ନେବେ। କମ୍ ସେ କମ୍ 3ରୁ 6 ମାସ ଯଦି ଆପଣ ଘରେ ବସିକି ଯଦି ଜୁମ୍ ମାଧ୍ୟମରେ ସକାଳେ, ବେଲାକେ, ରାତି ଯଦି ଆପଣ ଜୁମ୍ ମାଧ୍ୟମରେ ଆସିବେ, ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଇନକମ୍ କିଛି ନି ହେଲେ 6 ମାସ ପରେ କମ୍ ସେ କମ୍ ମନ୍ଥଲି ଇନକମ୍ 50,000କୁ ଆପଣ ପହଞ୍ଚି ପାରିବେ। 50,000କୁ ଆପଣ ପହଞ୍ଚି ପାରିବେ। କିନ୍ତୁ ଏଇ ସିଷ୍ଟମ୍ ମାଧ୍ୟମରେ ଆପଣ ଯଦି ଏଣ୍ଟ୍ରି ହେଲେ, ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ଶିଖିବାକୁ ପଡ଼ିବ ଆଉ ସେହି ଯେଉଁଟା ଶିଖିବେ, ସେଇ ଜିନିଷକୁ ଆପଣ କରିବେ। ତ 3 ମାସରେ ଆପଣ ଶିଖନ୍ତୁ, 3 ମାସ କାମ କରନ୍ତୁ, 3 ମାସ ପରେ ପଇସା ଆପଣ ଯାହାକି ଯେତେ କମେଇ ପାରିବେ। କିନ୍ତୁ ଶିଖିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହି ସିଷ୍ଟମ୍ ମାଧ୍ୟମରେ ଯଦି ଅଧିକା ଇନକମ୍ କରିବାକୁ ହେବ ଆଉ ଅଧିକା ଜାନକାରୀ ଯଦି ଦରକାର ଅଛି, ତ ଡିସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଆପଣ ଡାଇରେକ୍ଟ ଯୋଗାଯୋଗ କରିପାରିବେ। 100% ଆପଣ ଯଦି ଆମ ସହିତ ଯଦି କାମ କରିବେ, 3ରୁ 6 ମାସ ଆପଣଙ୍କର ଇନକମ୍ 100% 20, 30, 40 ହଜାର ମନ୍ଥଲି ଇନକମ୍ ପହଞ୍ଚି ପାରିବେ। Thank you. Jay Highrich, Jay Jay Highrich, घर घर हाईरिच। हमारा उद्देश्य आपका रोजगार। जय हाईरिच।